ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କରୋନାର ତାଣ୍ଡବ ରୂପ କୋମଳମତି ଶିଶୁମାନଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତ ମାନବ ସମାଜ ପାଇଁ ଅଛପା ନାହିଁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସମ୍ବାଦ ସାହିତ୍ୟ ସଭ୍ୟା ସଦସ୍ୟାଙ୍କ କଣ୍ଠରେ କରୋନା ସମ୍ପର୍କିତ ଅତି ସୁନ୍ଦର ଗୀତଟିଏ। ତ ଆସନ୍ତୁ ଶୁଣିବା ସେ ସୁନ୍ଦର ଗୀତଟିଏ।
ଉପସ୍ଥିତ ସର୍ବ ଗୁରୁଜନ ପଦେ କରୁଛି ମୁହିଁ ପ୍ରଣତି। ଗୁରୁଜନେ ଶୁଣ ସର୍ବେ, କରୁଛି ମୁହିଁ ପ୍ରଣତି। 2 ବର୍ଷ ପରେ ଆମର ଦେଖା, ରହିଛି ଅନେକ କୁହା କଥା। କବି କବୟତ୍ରୀ ମିଳି ନିଜ ମନ କଥା କଲମ ମୁନରେ କାଗଜେ ଦିଅନ୍ତି ତୋଳି। ଗୁରୁଜନେ ଶୁଣ ସର୍ବେ, କାଗଜେ ଦିଅନ୍ତି ତୋଳି। ଅଟ୍ଟହାନ ସହରରୁ ସେ ଆସି ସମଗ୍ର ବିଶ୍ୱକୁ ରଖିଛି ଗ୍ରାସି। ଜୀବନ ଜୀବିକା କଥା, କରୋନା ରୋଗଟା ବାହାର କରିଛି ସଭିଙ୍କର ମୁଣ୍ଡ ବ୍ୟଥା। ସୁଜନେ ହେ ଶୁଣ ସର୍ବେ, ସଭିଙ୍କର ମୁଣ୍ଡ ବ୍ୟଥା। କେତେ ଜୀବନ ତ ନେଇଛି ଶୋଷି, ସବ ପୁଅ ନ ପାରେ ଦେଖି ହୋଇ ପିତୃ ମାତୃହୀନ। ଅନାଥ ହୋଇଣ ବିକଳେ କାନ୍ଦନ୍ତି ଛୋଟ ଛୋଟ ପିଲାମାନ। ସୁଜନେ ହେ ଶୁଣ ସର୍ବେ, ଛୋଟ ଛୋଟ ପିଲାମାନ। ଏ ରୋଗକୁ ଆମର ସରକାର ମହାମାରୀ ବୋଲି କଲେ ପ୍ରଚାର। ଶ୍ମଶାନରେ ନାହିଁ ଜାଗା, ଶବ ପୋଡ଼ିବାକୁ ଲୋକଙ୍କ ମଧ୍ୟରେ ପଡ଼ିଯାଏ ହୋ ହଲ୍ଲା। ଭାଇମାନେ ଶୁଣ ସର୍ବେ, ପଡ଼ିଯାଏ ହୋ ହଲ୍ଲା। ସରକାର କ୍ଷତି ପୂରଣି ଦେଲେ, ଅନାଥଙ୍କୁ ଥଇଥାନ ସେ କଲେ, ସବୁ ଯୋଜନା ହୋଇଲା। ଅନାଥ ପିଲାଟି ତା ବାପା ମାଙ୍କୁ ଆଉ କି ଫେରି ପାଇଲା? ସଭାଜନେ ଶୁଣ ସର୍ବେ, ଆଉ କି ଫେରି ପାଇଲା? ସରକାର ନୀତି ମାନି ଚଳିବା, ପରସ୍ପରେ ଦୂରତାରେ ରହିବା, ମାସ୍କ ପିନ୍ଧିବା ମୁହଁରେ, 20 ସେକେଣ୍ଡ ହାତକୁ ଆମର ଧୋଇବା ପାଣି କଳରେ। ସଭାଜନେ ଶୁଣ ସର୍ବେ, ଧୋଇବା ପାଣି କଳରେ। ନିଜେ ସଚେତନ ଆମେ ହୋଇବା, ଅନ୍ୟକୁ ସଚେତନ କରାଇବା। ସାନିଟାଇଜର ମାରି ହାତକୁ ଆମର ସ୍ୱଚ୍ଛ ରଖିବା, କରୋନା ଯିବରେ ଡରି। ଭାଇମାନେ ଶୁଣ ସର୍ବେ, କରୋନା ଯିବରେ ଡରି। ସଭିଏଁ ଆମେ ତ ଏକାଠି ମିଳି କରୋନା ନିୟମ ମାନିବା ଚଳି, ନିଜକୁ ସ୍ୱଚ୍ଛତା ରଖି କରୋନା ଭୂତାଣୁ ଦୂରେଇ ଦବାରେ ସ୍ୱଚ୍ଛତାର ରୂପ ଦେଖି। ଭାଇମାନେ ଶୁଣ ସର୍ବେ, ସ୍ୱଚ୍ଛତାର ରୂପ ଦେଖି।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।